ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ବାଦଲ ଆପଣଙ୍କୁ ସ୍ୱାଗତ କରୁଛି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଟପିକ୍ ହେଲା ବିଶେଷ ଆଲୋଚନା। ବିଶେଷ ଆଲୋଚନାରେ ଆଜି ଆମେ ଡିସ୍କସନ୍ କରିବା ସିଟି ଆଣ୍ଡ ବିଇଡ଼ିର cut off and merit list କେବେ ବାହାରିବ, ଏକ୍ସପେକ୍ଟେଡ଼ରେ ଆମେ ଆଲୋଚନା କରିବା। ଠିକ୍ ଅଛି। 2 ନମ୍ବରରେ ସିଟି ଆଣ୍ଡ ବିଇଡ଼ିର କଟ୍ ଅଫ୍ କେତେ ଯିବ, ସେ ବି ଏକ୍ସପେକ୍ଟେଡ଼ରେ ଡିସ୍କସନ୍ ହେବ। 3 ନମ୍ବରରେ special planning for all Odisha students। ଆଜି ଏଇ ତିନୋଟି ବିଷୟରେ ଆମେ ଡିସ୍କସନ୍ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଠିକ୍ ଅଛି ଫ୍ରେଣ୍ଡସ୍, ବିଶେଷ ଆଲୋଚନାର ପ୍ରଥମ ପଏଣ୍ଟ ଡିସ୍କସନ୍ କରିବା ଏବେ। ପ୍ରଥମ ପଏଣ୍ଟ ହେଉଛି ସିଟି ଆଣ୍ଡ ବିଇଡ଼ିର cut off mark and merit list କେବେ ବାହାରିବ। ତ ଫ୍ରେଣ୍ଡସ୍, କହିବାକୁ ଗଲେ SCERT ବା ସାମ୍ସ ତରଫରୁ କୌଣସି ନୋଟିସ୍ ଏବେ ପର୍ଯ୍ୟନ୍ତ ଆସିନାହିଁ ଯେ ସିଟି ଆଣ୍ଡ ବିଇଡ଼ିର କଟ୍ ଅଫ୍ ଲିଷ୍ଟ ଏବଂ ମେରିଟ୍ ଲିଷ୍ଟ କେବେ ଆସିବ ବୋଲି। ଠିକ୍ ଅଛି। ତଥାପି ମୋତେ ଲାଗୁଛି ଫ୍ରେଣ୍ଡସ୍, ୱିଦିନ୍ 20 ଡେଜ୍ ଭିତରେ cut off list and merit list ଆସିଯିବ। ଠିକ୍ ଅଛି। ଯଦି ବି 20 ଡେଜ୍ ଭିତରେ cut off and merit list ଆସିଯାଉଛି, ତଥାପି ଫ୍ରେଣ୍ଡସ୍, ଆଡ଼ମିସନ୍ ପାଇଁ ଟିକେ ଲେଟ୍ ହେଇପାରେ। କାହିଁକି ନା 2018ରେ ଆଡ଼ମିସନ୍ ହୋଇଥିବା ସିଟି ଆଣ୍ଡ ବିଇଡ଼ିର ପିଲାମାନେ ଏବେ ଏକ୍ଜାମ୍ ଦେଉଛନ୍ତି। ଠିକ୍ ଅଛି। ତାଙ୍କର ଏକ୍ଜାମ୍ ସରିନାହିଁ। ଏକ୍ଜାମ୍ ସରିଲେ ତ ସିଟ୍ ଫାଙ୍କା ଦେଲେ ଯାଇକି SCERT admission ନେବ ଏବଂ ଆଡ଼ମିସନ୍ ନେଲା ପରେ କ୍ଲାସ୍ ଆରମ୍ଭ ହେବ। ଠିକ୍ ଅଛି। ମୁଁ ଏଇ 2 ଦିନ ତଳେ ଗୋଟିଏ ଷ୍ଟୁଡେଣ୍ଟକୁ ଭେଟିଥିଲି, ଯିଏକି ବିଇଡ଼ି ସେକେଣ୍ଡ ଇୟର୍ ଏକ୍ଜାମ୍ ଦେଉଥିଲା। ଠିକ୍ ଅଛି। ତାକୁ ମୁଁ ପଚାରିଲି, "ପିଲା, ତୁମର ଏକ୍ଜାମ୍ କେବେ ସରିବ କିରେ?" ସେ କହିଲା ମୋତେ, ଆମର ଜୁଲାଇ 2 ତାରିଖ ଦିନ ପ୍ରାକ୍ଟିକାଲ ଏକ୍ଜାମ୍ ଥିଲା, ସେଇଦିନ ହିଁ ସରିଛି। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏବେ ହେଇ ରିସେଣ୍ଟଲି ଏକ୍ଜାମ୍ ସରିଛି ତାଙ୍କର ବିଇଡ଼ି ସେକେଣ୍ଡ ଇୟର୍ଙ୍କର। ଠିକ୍ ଅଛି। ତ ତାଙ୍କର ଖାତା ସବୁ କଲେକ୍ସନ୍ କରିକି କଲେଜରେ ଦେଖିବେ, ପୁଣି ତାଙ୍କର ରେଜଲ୍ଟ ବାହାରିବ। ଠିକ୍ ଅଛି। ଏସବୁ ଭିତରେ ଟିକେ ଡିଲେ ହେଉଛି ଆମର ସିଟି ବିଇଡ଼ି ମେରିଟ୍ ଲିଷ୍ଟ ଏବଂ କଟଅଫ୍ ବାହାରିବାର। ଠିକ୍ ଅଛି ଫ୍ରେଣ୍ଡସ୍, ସେମିତି କିଛି ଚିନ୍ତା କରନ୍ତୁ ନାହିଁ। ତଥାପି ବହୁତ ଶୀଘ୍ର ଆପଣଙ୍କର କଟଅଫ୍ ମାର୍କ ଏବଂ ମେରିଟ୍ ଲିଷ୍ଟ ବାହାରିଯିବ। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ଯେଉଁଦିନ ସିଟି ଏବଂ ବିଇଡ଼ିର cut off list and merit list ବାହାରିଯିବ, ସେଦିନ ଆପଣଙ୍କୁ ମୁଁ ସଙ୍ଗେ ସଙ୍ଗେ ଜଣେଇଦେବି ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ଠିକ୍ ଅଛି ଫ୍ରେଣ୍ଡସ୍। ସେଥିପାଇଁ ଆପଣ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ନେଇକି ଆସିବି, ତାହାର ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ମିଳିପାରିବ। ଠିକ୍ ଅଛି। ତାପରେ 2 ନମ୍ବରରେ ଆସିଲା ଫ୍ରେଣ୍ଡସ୍, ସିଟି ଆଣ୍ଡ ବିଇଡ଼ିର କଟଅଫ୍ କେତେ ଯିବ। ଫ୍ରେଣ୍ଡସ୍, ଏଇଟା ତ ଏକ୍ସପେକ୍ଟେଡ଼ ଅଛି। କେତେବେଳେ କଟଅଫ୍ କମ୍ ଯିବ, କେତେବେଳେ ବେଶୀ ଯିବ, କହିହେବନି। ଠିକ୍ ଅଛି ଫ୍ରେଣ୍ଡସ୍। ତ ତଥାପି ବି ମୋତେ ଲାଗୁଛି ଯେ ଯଦି କଟଅଫ୍ ବେଶୀ ଯିବ ସିଟି ଏବଂ ବିଇଡ଼ିରେ, ତାହେଲେ ହୁଏତ SCBCରେ ଟିକେ ବଢ଼ିଯିବ। ଠିକ୍ ଅଛି। ଏବଂ ୟୁଆର୍ରେ ମଧ୍ୟ ଟିକେ ବଢ଼ିଯାଇପାରେ। ଯଦି କମ୍ ଗଲା ତ ଫ୍ରେଣ୍ଡସ୍ କିଛି ନାହିଁ, ଭଲ କଥା, ଆପଣଙ୍କର ସିଲେକ୍ସନ୍ ହେଇଯିବ। ଯଦି ବଢ଼ୁଛି, UR and SEBC କ୍ୟାଟେଗୋରୀରେ ଟିକେ ବଢ଼ିବ ବୋଲି ସମ୍ଭାବନା ରହୁଛି। ଠିକ୍ ଅଛି। SC ST ଏତେ ଜଣାପଡ଼ୁନି, ଦେଖାଯାଉ କ'ଣ ହେଉଛି। ଠିକ୍ ଅଛି। ଯଦି ବି ବଢ଼ି ବଢ଼ି ଯାଉଛି ଫ୍ରେଣ୍ଡସ୍, ଅତି ବେଶୀରେ 5 ମାର୍କ ବଢ଼ିବ। ମୁଁ ଏହାର ଭିଡ଼ିଓ ଗୋଟିଏ କରିକି ରଖିଦେଇଛି ଯେ କେତେ କ'ଣ ବଢ଼ିବ ବୋଲି। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆପଣ ଯାଇକି ଦେଖିଦିଅନ୍ତୁ। ନହେଲେ I ବଟନ୍ରେ ଉପରେ ଭିଡ଼ିଓ ଲାଷ୍ଟରେ ମିଳିଯିବ, ଆପଣ ଯାଇକି ଦେଖିଦେବେ। ଠିକ୍ ଅଛି ଫ୍ରେଣ୍ଡସ୍। ଏମିତି ବି ହେଇପାରେ ଫ୍ରେଣ୍ଡସ୍, ଯେମିତିକି କହିଥିଲି ଫ୍ରେଶ୍ ପିଲା। ଫ୍ରେଶ୍ ପିଲାମାନେ 2019ରେ +2 ପାସ୍ କରିଥିବ ଏବଂ 2019ରେ +3 ପାସ୍ କରିଥିବ। ତ ଏଇମାନେ ଫ୍ରେଣ୍ଡସ୍, ଯେତେବେଳେ ଆମର ସିଟି ଏବଂ ବିଇଡ଼ିରେ ଫର୍ମ ଆପ୍ଲାଏ ହେଉଥିଲା, ସେମାନେ ସେମାନଙ୍କର +2 ଫାଇନାଲ୍ ଇୟର୍ ମାର୍କ ଏବଂ +3 ଫାଇନାଲ୍ ଇୟର୍ ମାର୍କ ପାଇନଥିଲେ, ଯାହାଫଳରେ ସେମାନେ ଏପିୟରିଂ ଦେଇକି ଏକ୍ଜାମ୍ ଦେଇଥିଲେ। ଠିକ୍ ଅଛି। ତ ଫ୍ରେଣ୍ଡସ୍, କଥା ହେଉଛି ଯଦି SC, ST, SEBC, ଠିକ୍ ଅଛି, ଏମାନେ +2ରେ 45% କମ୍ ରଖୁଛନ୍ତି, ତାହେଲେ ଯଦି ସିଟିରେ ଅଧିକ ରଖିଥିବେ, ମାନେ ଯଦି ସିଟିରେ ସେମାନେ 90ରୁ 60 କିମ୍ବା 50 ରଖନ୍ତି, ତାହେଲେ ସେମାନଙ୍କୁ ଆଡ଼ମିସନ୍ ମିଳିବ ନାହିଁ। ଯାହାଫଳରେ ପୁଣି ଆଉଥରେ କଟଅଫ୍ ହେବ, ସେକେଣ୍ଡ ସିଲେକ୍ସନ୍ ଲିଷ୍ଟ କିମ୍ବା ଥାର୍ଡ଼ ସିଲେକ୍ସନ୍ ଲିଷ୍ଟ ମଧ୍ୟ ଆସିପାରେ। ଯଦି ସେଇ ସେକେଣ୍ଡ ଏବଂ ଥାର୍ଡ଼ ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁଟା ଆସିଯାଉଛି, ତାହେଲେ ଆପଣ ଆଡ଼ମିସନ୍ ହେଇପାରିବେ। ଠିକ୍ ଅଛି। ସେହିପରି 2019ରେ +3 ଫାଇନାଲ୍ ଇୟର୍ ପିଲାମାନେ ତାଙ୍କର ମାର୍କ ସବମିଟ୍ କରିନଥିଲେ ବିଇଡ଼ି ଫର୍ମ ଆପ୍ଲାଇ ସମୟରେ। ଠିକ୍ ଅଛି। ସେମାନେ ଏପିୟରିଂ ଦେଇକି ଏକ୍ଜାମ୍ ଦେଇଥିଲେ। ସେମାନେ ଯଦି +3ରେ 50% ମାର୍କ ନ ରଖିକି ପାସ୍ କରୁଛନ୍ତି, ତାହେଲେ ଯଦି ସେମାନେ ବିଇଡ଼ି ଏକ୍ଜାମ୍ରେ 90ରୁ ସେଇ 60 ବି ରଖୁଛନ୍ତି ଏବଂ ତାଙ୍କ ନାଁ ସିଲେକ୍ସନ୍ ହେଉଛି, ତେବେ ଆଡ଼ମିସନ୍ ସମୟରେ ସେମାନଙ୍କୁ ଆଡ଼ମିସନ୍ ଦିଆଯିବ ନାହିଁ।
ତାଙ୍କୁ ରିଜେକ୍ଟ କରିଦିଆଯିବ। ଠିକ୍ ଅଛି। ଏ ବିଷୟରେ ଆହୁରି ଭଲ ଭାବେ ଏକ୍ସପ୍ଲେନ୍ କରିଛି, ଆପଣ ଯାଇକି ସେ ଭିଡ଼ିଓଟି ଦେଖନ୍ତୁ। ଏ ଭିଡ଼ିଓର ଡେସ୍କ୍ରିପସନ୍ରେ ଲିଙ୍କ୍ ମୁଁ ଦେଇଦେଇଛି, ଠିକ୍ ଅଛି, କିମ୍ବା I ବଟନ୍ରେ ବି ଲିଙ୍କ୍ ଆପଣଙ୍କୁ ମିଳିଯିବ। ଠିକ୍ ଅଛି ଫ୍ରେଣ୍ଡସ୍, ଆଉ ଗୋଟେ କଥା ହେଲା, ଯେଉଁମାନେ OTET ଦେବା ପାଇଁ ଚାହୁଁଛନ୍ତି, ଜୁଲାଇ ଲାଷ୍ଟରେ OTET ଅଛି, ସେମାନେ ତାଙ୍କର ପ୍ରିପେୟାର ଆରମ୍ଭ କରିଦିଅନ୍ତୁ। ଠିକ୍ ଅଛି। ଦେଖନ୍ତୁ, 3 ନମ୍ବର ପଏଣ୍ଟ ଆପଣ ସମସ୍ତଙ୍କ ପାଇଁ, ଠିକ୍ ଅଛି, special planning for all Odisha student. ଆସନ୍ତୁ, ପ୍ଲାନ୍ ମୁଁ କ'ଣ କରିଛି ଆପଣଙ୍କୁ ଜଣାଉଛି। ଠିକ୍ ଅଛି। ଏହାର ମାନେ ହେଉଛି ଫ୍ରେଣ୍ଡସ୍, ଆମ ଓଡ଼ିଶାରେ ଯାହା ବି ଏକ୍ଜାମ୍ ହେଉଛି, ଯେମିତିକି all competitive exam and college entrance, college entrance mean CT, BEd, OTET, ଅନ୍ୟ ଯାହା ବି ଅଛି ଏଣ୍ଟ୍ରାନ୍ସ, ଠିକ୍ ଅଛି ଫ୍ରେଣ୍ଡସ୍, ସେସବୁର ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ଠିକ୍ ଅଛି, ଏବଂ ସେଇ ଏକ୍ଜାମ୍ ପାଇଁ ମୁଁ ଯେଉଁ ଯେଉଁ ଭିଡ଼ିଓ ଦରକାର ଆପଣଙ୍କୁ ଅପଲୋଡ଼ କରିକି ଦେବି। ଠିକ୍ ଅଛି। ମୁଁ ପ୍ରାୟ ଏକ୍ଜାମ୍ର ସିଲାବସ୍ ରଖିଛି, ଯେମିତିକି CT, BEd, OTET, ଠିକ୍ ଅଛି, ଆଉ ଅନ୍ୟ କମ୍ପିଟେଟିଭ୍ ଏକ୍ଜାମ୍ର ସିଲାବସ୍ ରଖିଛି ଏବଂ ସେଗୁଡ଼ିକ ମଧ୍ୟ ଦେଖିଛି ଭଲ ଭାବେ। ସେଗୁଡ଼ା ଦେଖିଲା ପରେ ମୁଁ ଡିସାଇଡ଼୍ କଲି ଯେ ପ୍ରାୟ ଆମ ଓଡ଼ିଶା ଏକ୍ଜାମ୍ରେ ଓଡ଼ିଆ ଗ୍ରାମାର କମ୍ପଲସରି ରହୁଛି, ଇଂଲିଶ ଗ୍ରାମାର କମ୍ପଲସରି ରହୁଛି, ଠିକ୍ ଅଛି, ରିଜନିଂ ରହୁଛି କିଛି ଏକ୍ଜାମ୍ରେ ଏବଂ କରେଣ୍ଟ ଆଫେୟାର୍ସ ରହୁଛି, ହିଷ୍ଟ୍ରି ରହୁଛି, ଜୋଗ୍ରାଫି ରହୁଛି, ମ୍ୟାଥ୍ ରହୁଛି, ସାଇନ୍ସ ରହୁଛି, ଠିକ୍ ଅଛି, ଏବଂ କମ୍ପ୍ୟୁଟର ମଧ୍ୟ କିଛି ଏକ୍ଜାମ୍ରେ ରହୁଛି। ଠିକ୍ ଅଛି। ତ ଫ୍ରେଣ୍ଡସ୍, ଏସବୁ ସବଜେକ୍ଟର ପ୍ରତ୍ୟେକ ସବଜେକ୍ଟର ପ୍ରତ୍ୟେକ ଚାପ୍ଟର ୱାଇଜ୍ ଭିଡ଼ିଓ ଆପଣଙ୍କୁ ମିଳିଯିବ। ଠିକ୍ ଅଛି। ସେଥିପାଇଁ ଆପଣ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍ ସହ ଯୋଡ଼ି ହେଇ ରୁହନ୍ତୁ ଏବଂ ଯେଉଁମାନେ ପ୍ରଥମ ଥର ପାଇଁ ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲ୍କୁ ଆସିଛନ୍ତି, ସେମାନେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍।